ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ଯାଉ ଯାଉ, ଜୟ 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 ଯା ଯା।
ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ପରଦେବ ନାରାୟଣ ପରାକ୍ଷର ନାରାୟଣ ପରଙ୍ଗତି ନାରାୟଣ ପରମୁକ୍ତି ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଗନ୍ନାଭେ ନମନ କର୍ତ୍ତବ୍ୟଂ ଠାକୁର ପଞ୍ଚଦେବ ନମସ୍ତୁତେ।
ଠାକୁର ପଞ୍ଚଦେବ ନମସ୍ତୁତେ। କେମିତି ଅନା?
ଚକ୍ରଧର ଚନ୍ଦ୍ର ମୁଖ ଚାକର କର।
ହେଇ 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 ହେଇ।
ଚାତକ ପରିଚାହିଛି ବରଷ ନେର।
ଗୃହ ମହାରାଜସ୍ୟ ତଥା ତ୍ରିକଚ ଧାର। ଶାଲୋପା ବାମ ଭାଗେଣ କୁର୍ବଙ୍ଗସ୍ତୁତେ ମଙ୍ଗ।
ପୂର୍ବନ୍ତୁ ଦେହେ ମଙ୍ଗଳ, ନଙ୍ଗଳ ନୁହଁ ମଙ୍ଗଳ।
ର ର ବିଶ୍ୱନା ଏଡ଼କ ସମସ୍ତେ ନିରବତା ରକ୍ଷା କରି
ସାର୍,
ଆଜ୍ଞା
ଧୀର ସ୍ଥିର ଭାବରେ ନିଜ ନିଜର ସ୍ଥାନ ଅଳଙ୍କୃତ କର।
ଧୀର ସ୍ଥିର ଭାବରେ ଆଜ୍ଞା।
ନିଜ ନିଜ ଜାଗା ନେଇ ଟିକେ ମୋ ଧନବାଳି ବସିଯା, ଘଣ୍ଟା ହେଲା ବହୁତ।
କେହି କା ଜାଗା ସାର୍ ଜାଣି ପାରୁନାହାନ୍ତି।
ନା।
ମୁଁ ଟିକେ ପିଲାମାନଙ୍କୁ ବସେଇ ଦଉଛି।
ଧନ୍ୟବାଦ।
ତ୍ରିନାଥ।
କହିବା ପୂର୍ବରୁ ପିଲାମାନଙ୍କୁ ଟିକେ ବସେଇ ଦିଅ।
ତୁମ ସ୍ଥାନ ତୁମେ ଅଳଙ୍କୃତ କର, କେଟଲି ଛାଡ଼ି କାଢ।
ଆଚ୍ଛା, ଠିକ ଅଛି।
ବସ। ଧୀର ଭାଇ ବସିଲଣି? ଗଜି ଭାଇ, ଆରେ ତମେ ବୁଢା ଭାଇ, ତମକୁ କହିବାକୁ ପଡିବନି।
ବସ।
ତମ ଘରୁ ମାଉସୀ କହିକି ଛାଡିଛି ଆଉ।
ହେ ହେ, ସିଏ ଭାଇ, ସିଏ ମାଉସୀ।
ବୁଢୀ ଜାଗା ଦେଖେଇ ଦେଇଛି। ବସ। ଆରେ ବସ ବସ, ଡେରି କରନା, ବସ।
ହଉ ବିଶ୍ୱନା, ସମସ୍ତଙ୍କ ବସେଇଲୁ ବାପା।
ସାରେ। ଆରେ ପିଲାମାନେ ବସି ପଇଲେ।
ହଁ, ଧନ୍ୟବାଦ।
ଖାଲି ରହିଲେ ଆପଣ ଆଉ ମୁଁ। ଆପଣ ବସିଲେ ପୁରା ମୁଁ ଲାଷ୍ଟରେ ବସିବି।
ଆରେ ମୁଁ ତ ବସି ପାଲା କିଏ ଗାଇବ?
ପାଲା ସାର୍ ଆଜି ମୁଁ ଗାଇବି।
ହଁ, ଆଉ କଣ?
ହେ
ତମେ ତ ପାଲା ଗାଇଥାନ୍ତ, ମୁଁ କାହିଁ ମଞ୍ଚକୁ ଆସିଲି?
ଆପଣ ସାର୍ ବେକାର ଆସିଥିଲେ।
ସମାଜରେ ବୋଧେ ଆଉ ଚଳୁନି।
ମୁଁ ସାର୍ ସମାଜରେ ନାହିଁ।
ସମାଜରେ ନା?
ନାଇଁ ସାର୍, ସତ୍ୟ।
ଆଉ କୋଉଠି ଅଛ?
ଧରିତ୍ରୀରେ।
ଏକ ରହ। ଆରେ ଏ ସମାଜ ଧରିତ୍ରୀ ପେପର କଥା ମୁଁ କହୁନି। ମଣିଷ ସମାଜରେ ଟିକେ ଚଳିବା ପାଇଁ ଚେଷ୍ଟା କରିଦମ।
ଆଜ୍ଞା।
ମଣିଷ ସମାଜରେ ବସିଲେ କିଛି ଜ୍ଞାନ ଅର୍ଜନ କରିବ।
ଆଜ୍ଞା। ତା ମାନେ ମୋର ଜ୍ଞାନ ବୋଧେ କମି ଯାଉଛି।
କେଜାଣି ଜ୍ଞାନ କମୁଛି କି ବଢୁଛି ଆଗକୁ ଜଣା ପଡିବ।
ଦେଖିବା ଆଉ।
ବଡ ଭାଇ, ଆମେ ମାନେ କଳାକାର ହିସାବରେ ମଞ୍ଚାସନ ହେବା ପରେ ଆମ ମାନଙ୍କର କର୍ତ୍ତବ୍ୟ ଆମେ କରିବା ପାଇଁ ପଡିବ। ମୋ ବାପା, ଆପଣମାନଙ୍କର ଶାସ୍ତ୍ର କହିଲେ ବିନାଶ୍ରୟ ନବର୍ତ୍ତନ୍ତେ କବିତା ବନିତା ଲତା।
ଲତା।
ବିନା ଆଶ୍ରୟରେ କବିଟିଏ ତାର କବିତ୍ୱ ପ୍ରକାଶ କରିପାରେ ନା। ସଂସାର ମଧ୍ୟରେ ଝିଅଟିଏ ବଞ୍ଚିବା ପାଇଁ ହେଲେ ତାର ମଧ୍ୟ ଆଶ୍ରୟ ଆବଶ୍ୟକ।
ଆଜ୍ଞା ଆଜ୍ଞା।
ତ୍ରିନାଥ, ଇଏ ସଂସାର ମଧ୍ୟରେ ଲତାଟିଏ ମାଡ଼ିବା ପାଇଁ ହେଲେ ତାର ଖଣ୍ଡିଏ ମଧ୍ୟ ରଞ୍ଜା ଖଣ୍ଡି ଆବଶ୍ୟକତା ଥାଏ।
ରଞ୍ଜା ଖଣ୍ଡି ଆବଶ୍ୟକ। ନହେଲେ କେମିତି ନଟେଇବ?
ତେଣୁ ଏ କଳାକାର ଯେତେବେଳେ ମଞ୍ଚାସନ ହେଲେ ଆମମାନଙ୍କର ଆଶ୍ରୟ ସେଇ ସତ୍ୟନାରାୟଣ ମହାପ୍ରଭୁ। ଜଗତ ଜନନୀ ପରମ ବୈଷ୍ଣବୀ ଆଦ୍ୟ ଶକ୍ତି ମା ଶାରଦା ଦେବୀଙ୍କର ଶରଣାପନ୍ନ ହେଲା ପରେ ଇଆଡ଼େ ଚଲା ପଥରେ ହେବା ବାବୁରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ସଂସ୍କୃତ ଶ୍ଲୋକ ଗାଇଛି ଦୁଇ ପାଦ।
ତାପରେ ଆଚ୍ଛା।
ଏ ଶ୍ଲୋକରେ ଯେଉଁ ଦେବାଦେବଙ୍କୁ ଆହ୍ୱାନ କଲି ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରିବା ପାଇଁ।
ଆଜ୍ଞା, ଜାଣିପାରୁନି ଆମେ ସାରେ, କୋଉ ଦେବା କୋଉ ଦେବୀ ଆଇଲେ?
ରବ ଖାଲି ଦେବତାଙ୍କୁ ଆହ୍ୱାନ କରିଦେଲେ ଇଏ ମାନବ ଜୀବନ ସାର୍ଥକ ହବନି।
ଆଚ୍ଛା ଆଚ୍ଛା।
ନାଇଁ ସାରେ।
ଇଏ ମାନବ ଜୀବନ ସାର୍ଥକ କରିବା ପାଇଁ ହେଲେ
ଆଜ୍ଞା, ତରଙ୍ଗର ଆଶ୍ରୟ ନେବାକୁ ପଡିଥାଏ।
ତରଙ୍ଗ।
ପ୍ରଭୁଙ୍କ ଖାଲି ଆଶ୍ରୟ କରିଦେଲେ ଇଏ ମାନବ ଜୀବନ ସାର୍ଥକ ହବ ନା ଆଜ୍ଞା। ଇଏ ମାନବ ଜୀବନ ସାର୍ଥକ କରିବା ପାଇଁ ହେଲେ ବା ଇଏ ସଂସାର ମଧ୍ୟରୁ ମୁକ୍ତି ପାଇବା ପାଇଁ ହେଲେ ସ୍ୱତନ୍ତ୍ର ଭାବରେ ଗୋଟିଏ କର୍ମ ଆବଶ୍ୟକତା ଅଛି।
ହଁ ସାରେ।
ବାପା, ସେ କର୍ମଟା କଣ? ତାହେଲେ ଏ ମାନବର କର୍ମ କଣ ଇଏ ମର୍ତ୍ତ୍ୟ ଧାମରେ?
ବାସ୍, କଣ ନୀତି ନିୟମରେ କର୍ମ କଲେ?
କଣ ନୀତି ନିୟମରେ ଆମେ କର୍ମ କରିବା?
ଆଚ୍ଛା ଆଚ୍ଛା।
ଆପଣମାନଙ୍କର ଓଡ଼ିଶାର ସୁନାମ ଧନ୍ୟ ଗାୟକଙ୍କର ଲେଖା ପଦଟି ଆଜ୍ଞା।
ଓଡ଼ିଶାର ଆସୁ ଆସୁ।
ଓଡ଼ିଶାର ସୁନାମ ଧନ୍ୟ ଗାୟକ ସ୍ୱର୍ଗତ ଲୋକନାଥ କର ମହୋଦୟ।
ଗାୟକ ବାସ୍।
ଲୋକନାଥ କର ସୁନ୍ଦର ଭାବରେ ପଦଟିଏ ଲେଖିଲେ।
ଆଜ୍ଞା।
ସେ କଣ କହିଲା ଆଜ୍ଞା?
ସାର୍ କହିଲେ।
କହିଲେ ଓ ଖାଦ୍ୟ ଖାଅ ରେ ମନ,
ମନ।
କହିଲେ ଓ ଖାଦ୍ୟ ଖାଅ ରେ ମନ, ପିଅ ଗୋ ମାନସ ପାଣି।
ହଉ ହଉ।
ହେଇ ଓ ଖାଦ୍ୟ ଖାଅ ଓ ଖାଦ୍ୟ ଖାଅ ରେ ମନ, ପିଅ ଗୋ ରାଣ୍ଡି ପୁଅ ସାଙ୍ଗ ହେଲେ,
ଇଞ୍ଜିନ କି ପଞ୍ଜାବୀ ଡ୍ରାଇଭର ପୁଅ, ଗାଡି ଆଦୌ ପଲଟିବନି।
ବାह,
ହର।
ଗୀତ ତ ଛାଡ଼ିବନି ଆଉ।
କଲା ବଡ ଭାଇ, ଲୋକନାଥ କର ମହୋଦୟ କହିଲେ,
ହେଲା
କହିଲେ
ଅଖାଦ୍ୟ ଖାଅରେ ମନ, ପିଅ ଗୋମାଂସ ପାଣିକି, ରାଣ୍ଡି ପୁଅ ସାଙ୍ଗ ହେଲେ ବଢିଯିବ ତୋ ଠାଣି।
ଠାଣିକି।
ଆଉ ଟିକେ ଦ୍ୱିତୀୟ ପଦକୁ ଯାଆନ୍ତୁ।
କଣ ଦ୍ୱିତୀୟ ପଦ?
ଦ୍ୱିତୀୟ ପଦରେ ଲୋକନାଥ କର କହିଲେ, ପଢ ତୁ ଚୋର ପ୍ରସଙ୍ଗ ତୁ ବାର ନାରୀ।
ସଙ୍ଗ
ପଢ ତୁ ଚୋର ପ୍ରସଙ୍ଗ ବାର ନାରୀ ତୋର ସଙ୍ଗ। ଏ ଲୋକିଏ ଭାଷା ଖୋଲିଯିବ, ଲୋକିଏ ଭାଷା ଖୋଲିଯିବ, ଅର୍ଗଳି ମୁକ୍ତି ଶ୍ରେଣୀ କି ଅଖାଦ୍ୟ। ବିଶୁ।
ସାରେ, ଆପଣଙ୍କର ସାର୍ ଆଜି ପୁରା ମୁରୁରୁ ଭୁଲ ହେଲାଣି।
କଣ ମୋର ମୂଳରୁ ଭୁଲ ହେଲା?
ଭୁଲ ନୁହଁ।
କଣ ଭୁଲ ହେଲା?
ଆପଣ କହିଲେ ଅଖାଦ୍ୟ ଖାଅରେ ମନ, ପିଅ ଗୋମାଂସ ପାଣିକି।
ଗୋମାଂସ ପାଣିକି।
ସାରେ, ଆମେ ଏତେ ବାଟରୁ ଆସିବୁ କଣ ଅଖାଦ୍ୟ ଖାଇବୁ? ତମ ଘର ପାଖ ତମେ ଅଖାଦ୍ୟ ଖାଅ, ଆମେ କିନ୍ତୁ ଖାଦ୍ୟ ଖାଇବୁ।
ବାସ୍।
ମୋ ନନାଙ୍କୁ ବରାଦ କରି ଯାଇଛି।
ଏ ଧନ, ଆମେ ସମସ୍ତ ଖାଦ୍ୟ ଖାଇବା।
ସାରେ। ଆଜ୍ଞା।
ଅଖାଦ୍ୟ ନ ଖାଇଲେ ଏ ସଂସାର ମଧ୍ୟରୁ ମୁକ୍ତି ପାଇପାରିବା ନା।
ଏ
ସାରେ, ଅଖାଦ୍ୟ ଖାଇ ହବନି କି ମୁକ୍ତି ହେଇ ହବନି।
କଣ ଅଖାଦ୍ୟ ଅର୍ଥ ବୁଝିଲ?
ମାନେ ଯେଉଁ ଖାଦ୍ୟକୁ ସାରେ ଖାଇ ହୁଏ ନା, ସେ ହେଲା ଅଖାଦ୍ୟ।
ହଁ, ବାহ, ଖାଦ୍ୟ।
ଯାହାକୁ ଖାଇ ହୁଏ ସେ ହେଲା ଖାଦ୍ୟ।
ବଢିଆ ବଢିଆ ବୁଝିଲୁ।
ବଢିଆ ମୁଦ୍ଦାର ଭଳିଆ ବୁଝଉଛି।
ହେଇଗଲ, ଅଖାଦ୍ୟ ଅର୍ଥ ତା ନୁହଁ।
ଆଉ
ଯୋଉ ଖାଦ୍ୟ ଖାଇ ହୁଏ ନା, ତମ ମତରେ ସେ ହେଲା ଅଖାଦ୍ୟ।
ଖାଇ ହୁଏ ନା, ଖାଦ୍ୟ।
ଏ ବଡ ଭାଇ, ମୁଁ ସେ କଥା କହିନି। ଅଯୁକ୍ତ ଖାଦ୍ୟ ସମାନ ଅଖାଦ୍ୟ।
କଣ ସାର୍ ଅଯୁକ୍ତ ଖାଦ୍ୟ ସମାନ ଅଖାଦ୍ୟ?
କଣ ଅଯୁକ୍ତ ଖାଦ୍ୟ ସମାନ ଅଖାଦ୍ୟ?
ବାସ୍, ଏଠି ମୂଳକୁ ଯିବା।
ଅର୍ଥ ଅଲଗା, ଖାଦ୍ୟ ଅର୍ଥ ହବ ଅଲଗା।
ଅଲଗା।
କଣ ଅର୍ଥ କଣ, ଖାଦ୍ୟ ଅର୍ଥ କଣ?
ବୁଝା।
ଆପଣ ମାନଙ୍କର ବ୍ୟାସ, ସଂସ୍କୃତ ଭାଗବତ ସୁନ୍ଦର ଭାବରେ ବ୍ୟାସ ଲେଖିଲେ।
ବ୍ୟାସ। ଭାଗବତ। କଣ ଲେଖିଲେ?
ଓଡ଼ିଆରେ ଅନୁବାଦ କଲେ ଅତି ବଡ଼ ଜଗନ୍ନାଥ ଦାସ। ଏ ତ ବ୍ୟାସ ଲେଖିଥିଲେ ପ୍ରଥମେ ଭାଗବତ ସଂସ୍କୃତ।
ହଁ, ସଂସ୍କୃତରେ।
ବ୍ୟାସ କଣ କହିଲେ?
ଓଡ଼ିଆରେ ଅନୁବାଦ କଲେ।
କହିଲେ ଅଣାକାର ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଂଯୋତି ଭଗବାନ। ବାପା, କହିଲେ ଅଣାକାର ମହାଶୂନ୍ୟ।
ହଁ, ବାସ୍।
ବଡ ଭାଇ,
ହଁ,
ଅଣାକାର ମହାଶୂନ୍ୟ ଯାହାଙ୍କର ଆକାର ନାହିଁ, ନିରାକାର ପରମ ବ୍ରହ୍ମ।
ହଁ, ଆଚ୍ଛା, ବ୍ରହ୍ମ।
ବ୍ୟାସ କହିଲେ ସେ ହେଉଛନ୍ତି ଅ।
ଅ।
କାହାର ଆକାର ନାହିଁ?
କାହାର?
ନା, ଅର ଆକାର ନାହିଁ।
ଅର ଆକାର ନାହିଁ।
କଣ ଅର ଆକାର ନାହିଁ ଆଜ୍ଞା? ଅରେ ଯଦି ଆମେ ଆକାର ଦବା ବା ଗୋଟେ ଗାରଟିଏ ଦବା,
ଦେବା,
ଗାର ଦବା, ଆ ନାଇଁ ସାରେ,
ହବ କଣ ନା ଆ। ଅର ଆକାର ଅଛି ଆଜ୍ଞା? ଅର ଆକାର ନାହିଁ।
ନାହିଁ।
ସେଥିପାଇଁ ଆପଣମାନଙ୍କର ଜାଇ ଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ସୁନ୍ଦର ସୁନ୍ଦର ପଦଟିଏ ଲେଖିଲେ।
ପାଇଁ
କଣଟା କଣଟା ଲେଖିଲେ?
ମାଳିକା ପଦଟିଏ କଲେ ଅଟି ଅଟଇ ମୂଳ, କଲେ ଅଟି ଅଟଇ ମୂଳ, ଅଠାର ସର୍ବ ହୋଇଛି ଫୁଲ ଲଗାଇ ବୁଝିଲେ ଦୁଟେ।
ପିଏଁ ପିଏଁ
ର।
କଲେ ଅଟି ଅଟଇ ମୂଳ, ଅଠାର ସର୍ବ ହୋଇଛି ଠୁଳ ଲୋ,
ମୂଳ ଯାଇ ଫୁଲ।
ଯାଇ ଫୁଲ।
ଯାଇ ଫୁଲ ତାକୁ ବୁଝିଲେ ତୁଟେ ଜଞ୍ଜାଳ। ଅ ହେଉଛି ଆଜ୍ଞା ମୂଳ ପିଣ୍ଡ। ଅ ଛାଡ଼ିଦେଲେ ଆମେ କୌଣସି ଅକ୍ଷର ଉଚ୍ଚାରଣ କରିପାରିବା
ଛାଡ଼ିଦେଲେ
ନା ନା।
ସବୁରି ମୂଳରେ ଆସିବ କ,
ଅ। କ, ଖ,
ଖ, ଗ। ଏ ହେ,
ପତଳା ଝାଡା ହଉଛି।
ମୋର ନା ତୋର ହଉଛି?
ଏଇଟା କାହିଁ କହିଲା ବେଳକୁ କୁନ୍ଥଉଛୁ?
କୁନ୍ଥେରି କାହିଁ ସେଇ କୁନ୍ଥଉଥିଲା।
ର, ସବୁରି ମୂଳରେ ଅ ଆସିବ। କାହିଁକି ନା ଅ ହେଉଛି ମୂଳ ପିଣ୍ଡ।
ଅ ହେଲା ମୂଳ ପିଣ୍ଡ।
ଆପଣମାନଙ୍କର ପରମଶାସ୍ତ୍ର ଭାଗବତ ବଡ଼ି ଜଗନ୍ନାଥ ଦାସ ଓଡ଼ିଆରେ ପଦଟିଏ ଲେଖିଲେ।
କଣଟା କହିଲେ?
ଅନୁବାଦ କଲେ।
ସେ କଣ କହିଲେ?
କଣ କହିଲେ?
କଲେ ଅ କେମିତି ମୂଳ ପିଣ୍ଡ?
କେମିତି?
କଲେ ସବୁରି ସଙ୍ଗେ ସାଙ୍ଗ ହୋଇ, ସବୁରି ସଙ୍ଗେ କାହାରି ସଙ୍ଗେ ନ ମିଶଇ।
ହଁ, ଖାଲି ଖୁଣ୍ଟିକି ଅନେଇତା।
ର କଲା ସବୁରି ସଙ୍ଗେ ସାଙ୍ଗ ହୋଇ
କାହାରି ସଙ୍ଗେ ନ ମିଶଇ।
କାହାରି ସଙ୍ଗେ ନ ମିଶଇ।
ବାহ।
ସେ ସବୁରି ସାଙ୍ଗରେ ଅଛି, ପୁଣି ସେ କାହା ସାଙ୍ଗରେ ନାହିଁ।
ପୁଣି କୋଉଠି ନାହିଁ?
ନାହିଁ।
ତାହେଲେ ସିଏ କିଏ?
କିଏ?
ଆପଣମାନଙ୍କର ଉପନିଷଦ କହିଲେ।
ବାহ।
ସେ ହେଉଛନ୍ତି ଅ।
ଅ।
ଅ ଯିଏ କିଏ?
ଅ ଯିଏ କିଏ?
ଉପନିଷଦ ମୀମାଂସା କଲେ। କହିଲେ ଅକାର ଭଗବାନ ବିଷ୍ଣୁ, ଉକାର ବ୍ରହ୍ମ ହଉଚ୍ୟତେ, ଅକାର ଭଗବାନ ଶିବ, ଅର୍ଦ୍ଧମାତ୍ରା ମାହେଶ୍ୱରୀ। କହିଲେ ଅକାର ଭଗବାନ ବିଷ୍ଣୁ,
ଅକାରେ ଭଗବାନ ବିଷ୍ଣୁ,
ନିରାକାର ପରମ ବ୍ରହ୍ମ ଜଗତର ନାଥ ଜଗନ୍ନାଥ ଦାରୁ ବ୍ରହ୍ମ କାଳିଆ ସାଆନ୍ତ।
ଆଚ୍ଛା।
ସବୁ ହେଉଛି ଶୂନ।
କଣ?
ହାତ ଶୂନ, ପାଦ ଶୂନ, ପେଟ ଶୂନ, ଆଖି ଶୂନ, ସବୁ ଶୂନ।
ଶୂନ, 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 ତାଙ୍କ ପାଟି ଶୂନ, ତାଙ୍କ ରକ୍ତ ଶୂନ, ତାଙ୍କ ବ୍ଲଡ ଶୂନ, ତାଙ୍କ କଲିଜା ଶୂନ।
କଣ ହଉଛି କିରେ ତୋର?
ସିଏ ଶୂନ ତ ଆମେ ଶୂନ।
ଶୁଣୁ ତ ପୁଅ, ଆମେ ଆରେ ପ୍ରଭୁଙ୍କର ପୁଅ ସବୁ ଅଛି, ପୁଣି ଦେଖିବୁ କିଛି ନାହିଁ।
କଲା ବଡ ଭାଇ, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ଦାରୁ ବ୍ରହ୍ମ କାଳିଆ ସାଆନ୍ତ।
ଆଜ୍ଞା ଆଜ୍ଞା।
ଚାଲିଗଲା
ଆସିବ ସାର ଖାଦ୍ୟ।
ଆସିବ ଖାଦ୍ୟ। ଜଗତର ନାଥ ଜଗନ୍ନାଥଙ୍କର ଖାଦ୍ୟ କଣ?
ଖାଦ୍ୟ ସାର ହେଲା ମହାପ୍ରସାଦ।
ଏଇଟା କେମିତି ଜାଣିଲ?
ଆଉ ମୋ ଘର ପୁରୀ, ଆଉ ମୁଁ ଜାଣିନି?
ତମ ଘର ପୁରୀ ନା ରୁଟି?
ତମ ଘର ପୁରୀ ବୋଲି ତମେ ସବୁ ଜାଣିଛ।
ଆଜ୍ଞା।
ଆଚ୍ଛା ଦେଖିବା ଆଗକୁ କେମିତି କଣ ଜାଣିଛ।
ଦେଖିଆ ଦେଖିଆ।
କହିଲେ ବେ ବିଶୁ, ଜଗତର ନାଥ ଜଗନ୍ନାଥଙ୍କର ଖାଦ୍ୟ ହେଲା
ଆରେ
ମହାପ୍ରସାଦ।
ମହାପ୍ରସାଦ।
ମୋ କହିବା କଥା, ପ୍ରତ୍ୟେକ ଦିନ ହେ ମାନବ ସମାଜ ସ୍ନାନ ସାରି ପ୍ରତ୍ୟେକ ଦିନ ମହାପ୍ରସାଦ ପା।
ସମାଜ। ସାରି।
ବାପା ପ୍ରଶ୍ନ ଆସିବ ଯେ ମହାପ୍ରସାଦ ଖାଇଲେ କି ପୁଣ୍ୟ ମିଳିବ?
ସାରେ ସାରେ ଆକୁ ଖାଇଲେ ପୁଣ୍ୟ ହବନି?
କାହାକୁ?
ତୁ ଯାଉଛି
ବାସ୍।
ଟାଇମରେ ଯାଉଛି ଆଉ।
ଗଲା।
ହଂସ ଗଲା, ହଂସ ହଂସ।
ବିଶୁ ବିଶୁ ବିଶୁ, ଆରେ ମହାପ୍ରସାଦ ଖାଇଲେ ଏ ପୁଣ୍ୟ ନୁହଁରେ।
ଆଉ
ଭାଗବତ ସେଇଥିପାଇଁ ସୁନ୍ଦର ବାଣୀ ପଦଟିଏ କହିଲେ।
କଣ କହିଲେ?
ସୁନ୍ଦର ନବାକ୍ଷରୀ ଛନ୍ଦ। ସେ କଣ କହୁଛନ୍ତି?
କଣ କହିଲେ?
ଭାଗବତ କହିଲେ, କହିଲେ ମୋର ନିର୍ମାଲ୍ୟ ନିତ୍ୟ ଖାଇ ସେ ରୂପ ନୟ ହେଇ ସେ ରୂପ। କଲା ମୋର ନିର୍ମାଲ୍ୟ ନୀତିଏ ଖାଇ ସେ ରୂପ ନୟନେ ଦେଖ।
ଦେଖଇ।
ଯିଏ ମୋ ନିର୍ମାଲ୍ୟକୁ ଅଭ୍ୟାସ କରି ପ୍ରତ୍ୟେକ ଦିନ ଖାଇବ, ଶେଷ ସମୟରେ ସେ ମୋ ରୂପକୁ ଦର୍ଶନ କରିବ।
ଖାଇବ, ଦର୍ଶନ କରିବ। ଆଚ୍ଛା ସାରେ, ଖାଦ୍ୟ ଖାଇସାରିଲା ପରେ ନିହାତି ତ ଆଜ୍ଞା ପାଣି ପିଇବା ପାଇଁ ପଡିବ।
ହଁ କହ। ହଁ। ହଁ, ପାଣି ପିଇବନି ଆଉ ବଞ୍ଚିବ କେମିତି?
ଯଦି ଆପଣଙ୍କ କହିବା ଅନୁସାରେ ପ୍ରତ୍ୟେକ ଦିନ ମୁଁ ମହାପ୍ରସାଦ ଖାଇବି, ସାରେ କୋଉ ପାଣି ପିଇବି?
ହଁ।
ବାସ୍, କୋଉ ପାଣି ପିଇବ?
ପ୍ରତ୍ୟେକ ଦିନ ପାଣି ପିଅ।
ମୁଁ ଭାବୁଛି ମହାପ୍ରସାଦ ଖାଇବି, ପାଣି ପିଇବି।
କିନ୍ତୁ ପ୍ରତ୍ୟେକ ଦିନ କୋଉ ପାଣି ପିଇବ?
ଆସ୍କା ପଟି। ଆରେ ସେ ପାଣିଟା ସଡନ କାମ କରୁଛି, ସବୁ ସାଙ୍ଗେ ସାଙ୍ଗେ ଡାଇଜେସନ ହେଇଯିବ।
ର, ର, ର। ଏରା ବିଶୁ, ଇଏ ପଇସା ଦେଇ ପାଣି କିଣିକିରି ପିଇବା ପାଇଁ କହିଲି।
ସାରେ। ଆଉ
ଯୋଉ ପାଣି ପିଇଲେ ଇଏ ମାନବ ଜୀବନ ସାର୍ଥକ ହବ, ବିନା ପଇସାରେ ପାଣି ମିଳିବ, ଆଉ ପ୍ରବଳ ନିଶା ହବ।
ଆଜ୍ଞା ଆଜ୍ଞା, ସେଇ ନିଶା ମୋର ଦରକାର।
ରହିଥା ଏରେ ଧନ।
ନିଶା ହେଲା ବୁଢା ନା ହିଟ୍ ହବ।
ହେ କର।
ବୁଢା ଆଚ୍ଛା, ଉଷୁମ।
ହିଟ୍ ହବ।
ହେ ପୁଅ, ବିନା ପଇସାରେ ପାଣି।
ସାର୍, ସେ ପାଣି କୋଉଠି ମିଳୁଛି?
ପିଅ ଗୋମାଂସ ପାଣି କି।
ମାନେ ମହାପ୍ରସାଦ ଖାଇବୁ?
ଗୋମାଂସ ପାଣି ପିଇବ।
ବଢିଆ ବୁଝଉଛ ଆଉ।
ର, ଗୋମାଂସ ପାଣି କିଏ?
ଗୋମାଂସ ପାଣି ଆମେ କାହାକୁ କହିବା? ଆରେ, ବରିକି ଯୋଉ ଗୋରୁମାନେ ନାଳରେ ସବୁ ଭାସି ଯାଆନ୍ତି, ସେଇ ପାଣିକି ଆମେ କହିବା ଗୋମାଂସ ପାଣି।
ବାସ୍।
ହେଲେ ସାରେ, ତମ କହିବା ଅନୁସାରେ ମୁଁ ସେ ପାଣି ଆଜ୍ଞା 10-12 ବଟଲ ରଖିଥିଲି।
ରଖିଦେଲା।
କୁଆଡ଼େ ଗଲା?
ଏଇ ଯୋଉ 1999 ମସିହା ମହାବାତ୍ୟା ହେଇଥିଲା, ଯୋଉ ଗୋରୁମାନେ ଆମ ନାଳ ଭାସି ଗଲେ, ଆପଣ ତ କହିଲେ ଗୋମାଂସ ପାଣି ପିଇଲେ ମୁକ୍ତି ପାଇବ।
ବାସ୍, ବାସ୍।
ମୁଁ ସେଇ ପାଣି ରଖିଦେଲି।
ରହିଥା।
ଠୋପେ ଠୋପେ ଖାଉଥିଲି, ଆଉ ସରିଗଲାଣି।
ଏ ରହ, ରହ।
ଜଣନ୍ତି ପ୍ରଭୁଙ୍କୁ, ହେ ପ୍ରଭୁ,
ଏ ଗୋମାଂସ ପାଣି ଆମେ ତାକୁ କହିବାନି।
ଆଉ ଥରେ ସେମିତି ବାତ୍ୟା ହଉ, ପୁଣି ପାଣି ସଂଗ୍ରହ କରିଦେଲି।
ତମ ପୁରୀ ଜିଲ୍ଲାକୁ ବୋଧେ କାପୁ କରୁନି ନା?
ପାଉନି ତ ପାଣି।
ଏରେ ବିଶୁ, ଗୋମାଂସ ପାଣି ଆମେ ତାକୁ କହିବାନି।
ଆଉ?
ଗୋମାଂସ ପାଣି କିଏ? ଭଗବାନ କୃଷ୍ଣ। ପୁରାଣକୁ ଫେରିଆ, ପୁରାଣ ଭିତରେ ପ୍ରମାଣ ଅଛି ଗୋମାଂସ ପାଣି କାହାକୁ କହିବା। ଯୋଉ ପାଲାରେ ଶିକ୍ଷଣୀୟ କଥା ନାହିଁ, ଯୋଉ ପାଲା ମହତ୍ଵ କଥା ନାହିଁ, ସେ ପାଲାରେ ପାଲା ଲେଖା ନୁହଁ।
ନା।
ଆଜ୍ଞା, ଆପଣମାନଙ୍କର ପୁରାଣ ପ୍ରମାଣ ଦେଲେ।
ଇଏ ନନାଙ୍କ ଏ ପାଣି ପଠେଇବେ।
ଏ ପୁଅ, ପୁରାଣ ପ୍ରମାଣ ଦେଲେ। ଭଗବାନ କୃଷ୍ଣ ଯେତେବେଳେ ବୃନ୍ଦାବତୀର ସତୀତ୍ୱକୁ ନଷ୍ଟ କରି ଜଳନ୍ଧରକୁ ବଧ କଲେ, ସେତିକି ବେଳର କଥା।
କୃଷ୍ଣ
ବୃନ୍ଦାବତୀ ଅଭିଶାପ ଦେଲା, ହେ ପ୍ରଭୁ, ଆପଣ ତ ମୋ ସ୍ୱାମୀକୁ ମାରିଲେ, ମୁଁ ଆପଣଙ୍କୁ ଅଭିଶାପ ଦେଉଛି, ଆପଣ ଗୋମତୀ ପର୍ବତ ନାମରେ ନାମିତ ହେବେ। ମୋ ସ୍ୱାମୀ ଆପଣଙ୍କ ହାତରେ ମରିଛନ୍ତି, ସେ ବଜ୍ରକୀଟ ନାମ ପୋକ ହୋଇ ଜନ୍ମ ନେବେ, ଆପଣଙ୍କୁ ଟିକେ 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 କରି କାଟିବେ।
କାଟିବେ।
ଆପଣ ଖଣ୍ଡ ଖଣ୍ଡ ହୋଇ ଗୋମତୀ ନଦୀରେ ଧୀବର ମାନେ ମାଛ ଧରିଲା ବେଳେ ଆପଣଙ୍କୁ ସେ କଣ ହବ?
ନଦୀରେ ପଡ଼ିବେ। ଆପଣଙ୍କୁ ପାଇବେ। କଣ ସେ?
ନା, ଗୋମତୀ ପର୍ବତ ମାଂସ ସଦୃଶ ଏମନ୍ତ ଯୋଉ ଶାଳ ଗ୍ରାମ।
ଦୃଶ୍ୟ। ପାଟି କରନା।
ଆଜ୍ଞା, କୋଉ ପୁରାଣ ପ୍ରମାଣ ଦେଲେ?
ତାହେଲେ କୋଉ ପୁରାଣ?
ପୁରାଣକୁ ନ ଆଣିଲେ ଆମେ ପାଲା ବୋଲି କହିବାନି।
ନାଇଁ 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 ନାଇଁ।
ବାପା, ଆପଣ ମାନଙ୍କର କାର୍ତ୍ତିକ ପୁରାଣ।
କାର୍ତ୍ତିକ।
ମାନେ କାର୍ତ୍ତିକ ମହାତ୍ମା।
ଅର୍ଥାତ୍ ପଦ୍ମ ପୁରାଣ ଯାହାକୁ କହନ୍ତି।
ଅର୍ଥାତ୍ ପଦ୍ମ ପୁରାଣ।
ଆଜ୍ଞା, ଆପଣମାନଙ୍କର କାର୍ତ୍ତିକ ପୁରାଣ ସୁନ୍ଦର ଭାବରେ ପଦଟିଏ ଲେଖିଲେ।
କଣ ଲେଖିଲେ?
ଭଗବାନ କୃଷ୍ଣ ସେଦିନ କହୁଛନ୍ତି, ସେ କଣ କହିଲେ?
କଣ?
କହିଲେ, ଏ ଦେହେ ଅଛି ସେହି ରୂପ ସତୀ। ଘାତେ ଯେ ଭଗବାନ କହିଲେ, ଏ ଦେହେ ଅଛି ସେହି ରୂପ, ସତୀ ନିଘାତେ ଯେଉଁ ସାପ। ସେ କଣ କହିଲେ? କହିଲେ, ସେ ସାପ ବଜ୍ର କୀଟ ରୂପେ, ସେ ସାପ ବଜ୍ର କୀଟ ରୂପେ ମୋ ଦେହ କାଟୁଥିବ କପେ। ଭଗବାନ କହିଲେ, ବଜ୍ରକୀଟ ପୋକ ଯେତେବେଳେ ମୋ ଶରୀରକୁ ଟିକି ଟିକି କରି କାଟିବ, ସେତେବେଳେ ମୋ ଶରୀର କଣ ହବ? ଆଜ୍ଞା, ସେଇ କାର୍ତ୍ତିକ ପୁରାଣ ପୁଣି ସୁନ୍ଦର ଭାବରେ କହିଲେ, ସେ ବିଷ୍ଣୁ ଶିଳାମର ମୂର୍ତ୍ତି ପୂଜା କରିବେ ବିପ୍ର। ବିପ୍ର ବ୍ରାହ୍ମଣ ମାନେ ମୋତେ ବିଷ୍ଣୁ ଶିଳା ରୂପରେ ପୂଜା ଗୋମତୀ ପର୍ବତର ମାଂସ ସଦୃଶ ଏମନ୍ତ ଯେଉଁ ଶାଳଗ୍ରାମ ମାଲ ସ୍ନାନ ସାରି ପ୍ରତ୍ୟେକ ଦିନ ମହାପ୍ରସାଦ ପାଇ ଶାଳଗ୍ରାମକୁ ଧରି ପାଣି ପାଓରେ ମୁକ୍ତି ପାଇଯିବ।
ପୂଜା କରିବେ। ଆଜ୍ଞା, କେମିତି?
କଣ କେମିତି?
ଖାଲି ସବୁଦିନ ଶାଳଗ୍ରାମ ପାଣି ପିଇଲେ ମୁକ୍ତି ପାଇଯିବ ନା ଆଉ କଣ କରିବୁ?
ନାଇଁ ନାଇଁ ପୁଅ, ଖାଲି ଶାଳଗ୍ରାମ ପାଣି ପିଇଦେଲେ ମୁକ୍ତି ପାଇବନି।
ଆଉ
ଆଉ କଣ କରିବୁ?
ମହାପ୍ରସାଦ ଖାଇଦେଲେ ମୁକ୍ତି ପାଇବନି।
ନା।
ଆଉ ଗୋଟିଏ କର୍ମ କର, ସହଜରେ ମୁକ୍ତି ପାଇଯିବ।
କଣ ସାରେ? ସେ କର୍ମଟା କଣ?
କଣ? ହଁ।
ରାଣ୍ଡି ପୁଅ ସାଙ୍ଗ ହୁଅ।
ରାଣ୍ଡି ପୁଅ
ମାନେ ରାଣ୍ଡି ପୁଅ ସାଙ୍ଗେ ସାଙ୍ଗ ହେଲେ କଣ ହବ?
ଏ ମାମା ମାନେ, ଆପଣ ମାନେ ସମସ୍ତେ ରାଣ୍ଡି ପୁଅ ସାଙ୍ଗରେ ସାଙ୍ଗ ହେଲେ ଇଏ ସଂସାର ମଧ୍ୟରେ ମୁକ୍ତି ପାଏ।
ପାଇବ।
ଆଉ ରାଣ୍ଡି ପୁଅ କିଏ?
ରାଣ୍ଡି ପୁଅ ସାରେ ମୁଁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।